Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ ଜାଣିପାରୁଥିବେ ଭଏସ୍ରୁ ପୁରା, ଆଉ ମୋ ମୁହଁରୁ ବି ଜାଣିପାରୁଥିବେ, ମାନେ ଅବସ୍ଥା ପୁରା ଖରାପ। ତ ପହରଦିନ ରାତି ପୁରା ସକାଳୁ ପୁରା ଯାତ୍ରା ଦେଖିକି ବୁଲାବୁଲି ହେଇକି ପୁରା ଅବସ୍ଥା ଖରାପ, ଆଉ କ'ଣ କହିବି। ତ ସାଙ୍ଗମାନେ, କ'ଣ ଗୋଟେ କହିଲି ଆଉ ଭିଡ଼ିଓ ଅଧାରେ ବନ୍ଦ କରିଦେଇଥିଲି। ତ ପୁରା ଦେହ ରାତି ଏତେ ଖରାପ ହେଇଗଲା, ମାନେ କେତେ ସେ ଯେଉଁ ଭିଡ଼ିଓ କରିଥିଲି 8ଟା କି 8:30 ବେଳେ କରିଥିଲି, ଆଉ ତାପରେ ତ ବେଶୀ ମୋର ଦେହ ଖରାପ ହେଇଗଲା 9ଟା 10ଟା ଆଡ଼କୁ, ଆଉ କୁଆଡ଼େ ବି ଯାଇ ହେଲାନି। ଆଉ ମୋର ରାମ ଦୋଳିରେ ବସିବା ସ୍ୱପ୍ନ ସ୍ୱପ୍ନରେ ରହିଗଲା। ବସିବା ନିହାତି, କାହିଁକିନା ଏବେ ଆଗକୁ ମାନେ ଆସନ୍ତା ବର୍ଷ ଠାକୁରାଣୀ ଯାତ୍ରା ହେବ, ତ ସେଇଠି ତ ବସିବା ନିହାତି। ଆଉ ପୁସ୍ତକ ମେଳା ବି ଚାଲିଛି ଏବେ ଫୁଲବାଣୀରେ, ପୁସ୍ତକ ମେଳା ଚାଲିଛି, 17ଠୁ ଆରମ୍ଭ ହେଇଗଲାଣି, କେବେ ସରିବ ମୁଁ ଜାଣିନି ସେଇଟା। ଦେଖିବା, ଭଲ ଥିଲେ ଯାଇକି ଆସିବା। ଆଉ ଯାତ୍ରା ଦେଖିକି ପୁରା ଅବସ୍ଥା ଖରାପ, କ'ଣ କହିବି। ଚାଲନ୍ତୁ, ଆମ ଯାଆଙ୍କ ଦେହ ବି ଟିକେ ଖରାପ ଥିଲା, ଆମେ ସେଦିନ ଯାଇଥିଲୁ ଦୁଇ ଜଣ, ଆମ ଯା ଆରପଟ ଘର, ତାଙ୍କ ଦେହ ବି କାଲି ପୁରା ବହୁତ ଖରାପ ଥିଲା। ଚାଲନ୍ତୁ ଯାଇକି ଟିକେ ଦେଖିକି ଆସିବା ତାଙ୍କୁ, ଆଉ ପଚାରିବା ଭଲ ମନ୍ଦ କେମିତି କ'ଣ ଅଛନ୍ତି ଏବେ। ଆଉ ତାଙ୍କ ଘର ଲୋକ ବି କିଏ କିଏ କୁଣିଆ ଆସିଥିଲେ ତାଙ୍କ ମା ଘରେ ହେରିକା, ତ ତାଙ୍କ ଭିତରୁ କାହାର ଗୋଟେ ଦେହ ଖରାପ, ମାନେ ରାତି ଅନିଦ୍ରା ହେଇକି ପୁଣି କାଲି ଦିନବେଳା ଖରାରେ ଯାଇକି ପୁରା ଅବସ୍ଥା ଖରାପ, ରାତି ଅନିଦ୍ରା ପୁଣି ଖରାରେ। ତ ଭଏସ୍ରେ ଜାଣିପାରୁଥିବେ ମୋତେ କେମିତି ଲାଗୁଛି, ମାନେ ମୋ ପାଟି କେମିତି ହେଉଛି ଭଏସ୍। ତ ସକାଳୁ ସକାଳୁ ପୁଣି ବାନ୍ତି ହେଇଗଲା, ମାନେ ପିତ୍ତ ପିତ୍ତ ହେଇଗଲା ଖରାରେ ଗରମ ଏସବୁ ହେଇକି। ତ ଚାଲନ୍ତୁ ସେପଟେ ଯାଇକି ତାଙ୍କ ଘରକୁ ଯାଇକି ଆସିବା ବୁଲିକି, ଆଉ କ'ଣ କିଛି ନାହିଁ। ତ ଚାଲନ୍ତୁ ଯିବା। ମାନେ ଯାଇକି ପଳେଇ ଆସିଲି, ତାଙ୍କ ଦେହ ବି ଟିକେ ଭଲ ଅଛି। କାଲି ତ ସେପଟରୁ ଆସିକି ପ୍ରବଳ ଦେହ ଖରାପ ହେଇଥିଲା, ଆଜି କିନ୍ତୁ ଟିକେ ଭଲ ଅଛନ୍ତି। ଯାଉଛି, ଟାଇମ୍ ଆସିକି 10:30 ମାତ୍ର। ଯାତ୍ରା ମିଠା ଆଉ କ'ଣ କ'ଣ ଅଛି ଯାତ୍ରାରୁ ଦେଖେଇବି ଆପଣମାନଙ୍କ ପାଇଁ, ଖାଇସାରିଲା ପରେ ଦେଖେଇବି। Hello friends, hi, good afternoon. Time ମିଶିକି ଗୋଟେ ହେଇଛି, ଆଉ ମୋର କ'ଣ ଗୋଟେ ପାର୍ସଲ୍ ଆସିଛି, ଚାଲନ୍ତୁ ଦେଖିବା। ସେ ପାର୍ସଲ୍ ଦେଖିକି ମୋତେ ଯେତିକି ଖୁସି ସେତିକି ଦୁଃଖ ମଧ୍ୟ ଲାଗିଛି।
କୋଉଠି ଏଇଟା କୋରିଅର ନା ପୋଷ୍ଟ ଅଫିସ୍? ପୋଷ୍ଟ ଅଫିସ୍, ବିସ୍ପଡ଼ା ପୋଷ୍ଟ ଅଫିସ୍।
ସେଠି ସବୁବେଳେ ଆସୁଛି। ଚାଲ ଆସ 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 ଆସ, କୋଥା କୋଥା। ପାଖରେ ପଣସ ଫଳିଛି। ଏ ଗଛର ପଣସ ଟିକେ ମଇଳା ମଇଳା ଦେଖାଯାଉଛି, ମଇଳା ମାନେ କଲର୍ ଅଲଗା। କୋଉଟା ତମ ଅଜା ଘର? ତମ ଅଜା ମାନେ ଅଜା ରୋଇଥିଲେ ଗଛ, ଅଜା ଲଗେଇଥିଲେ, ଅଜା ଲଗେଇଥିଲେ ଗଛ। ଏଇଟା ବାପାଙ୍କ ଜେଜେ ଲଗେଇଥିଲେ। ହଁ, ଦେଖିବା ତ କେତେ ସାରା ପଣସ ହେଇଛି। ଏପଟେ ବି ଦେଖିବା ତ କେତେ ସାରା ପଣସ, କେତେ ସାରା ପଣସ ଫଳିଛି ପୁରା ଭଳିକି। ଦେଖିବ ତ ଏଇଟା ରଜନୀଗନ୍ଧା ଫୁଲ ମାନେ ଗଛ। ଦେଖିବ ଦିନବେଳା ମାନେ ରାତିରେ ବାସ୍ନା ହେବା କଥା, କିନ୍ତୁ ଦିନବେଳା ବି ମାନେ ଏତେ ଜୋରସେ ମାନେ ସ୍ମେଲ୍ ହେଉଛି, ମାନେ କାନ ମାନେ ସରି କାନ କହୁଛି, ମୁଣ୍ଡ ସବୁ ବଥା ହେଇଯାଉଛି ଏତେ ଜୋରସେ ବାସ୍ନା କରୁଛି। ଦେଖିପାରୁଥିବେ ଏଇଠି ଏଇଠି ଏଇଠି। ତ ସାଙ୍ଗମାନେ, ତ ସେ ଲୋକଟା ମାନେ ମୁଁ ଏଠି ଆସିକି ବସିଥିଲି ବାରିପଟେ, ତ ସେପଟେ ଆମ ଏପଟେ ପଳେଇ ଆସିଲା, ଆଉ ମାନେ ସେ ଘର ପଟେ ନ ଆସିକି ସେ ଆଉ ନୂଆ ଲୋକଟା ଆସିଥିଲା ଏଥର, ଯିଏ ଆସିଥିଲା ପୋଷ୍ଟ ମାନେ ପାର୍ସଲ ଯେଉଁ ଆସିଥିଲା ପୋଷ୍ଟ ଅଫିସ୍ ଆସୁଛି ନା ଆମ ଗାଁ, ତ ସେ ଲୋକଟା ନୂଆ ଲୋକଟା, ସେ ଆଉ ମୋତେ ଦେଖି ଏଇଠି ଆସ ନେବା ପାଇଁ ଆସ ବୋଲି କହିଲା। ଆଉ ଏକୁଟିଆ ଯାଇଥାନ୍ତି, ମାନେ ନିଜ ଗାଁ ଲୋକ ବି ନାହିଁ ସେ। ତ ବାପାଙ୍କୁ ସେଥିପାଇଁ ବାପା ଏଠି ଶୋଇଥିଲେ, ତ ବାପାଙ୍କୁ ଡାକିଥିଲି, ଧରିକି ଆସିଲି ପାର୍ସଲ। ପଳେଇ ଆସିଲା ମୋର ବହି, ମାନେ ଏଇଟା ଫୋର୍ଥ ସେମିଷ୍ଟାର, ଏ ସରି ହଁ, ତ ଏଇଟା ଲାଷ୍ଟ ସେମିଷ୍ଟାର ମୋର ଏକ୍ଜାମ୍ ହେବ। ଲାଷ୍ଟ ସେମିଷ୍ଟାର ବହୁତ ଜଲ୍ଦି ଏକ୍ଜାମ୍ ହେବ, ମାନେ ଦେଖିକି ଯେତେ ଖୁସି, ମାନେ ଜଲ୍ଦି ସରିଯିବ ପିଜିଟା ବୋଲି ଭାବିକି ଯେତିକି ଖୁସି ସେତିକି ବି ଟିକେ ଦୁଃଖ। ଆଉ ଏକ୍ଜାମ୍ ମାନେ ପଢ଼ିବାକୁ ପଡ଼ିବ, ଆଉ କ'ଣ କରିବା। ବିଷ୍ଣୁପ୍ରିୟା ପ୍ରଧାନ, ଫୁଲବାଣୀ, ବିଶିପଡ଼ା, କନ୍ଧମାଳ। ଆଉ ଟାଇମ୍ ହେଇଛି ମାତ୍ର 1:30, ମାନେ ଦୁଦିଆ ଖରାରେ ସେ ଲୋକଟା ଆଣିଦେଲା, ଭଲ ହେଲା, ଟେନସନ୍ ଗୋଟେ ଗଲା ତାର ଯାଇଥିବ। ତ ବହି ଦେଖିକି ଖାଲି ମୋତେ ଛାନିଆ ଲାଗିଲାଣି ଏବେ, ଖାଲି ପଢ଼େ ପଢ଼େ କହିକି ମୋତେ ଖାଲି ଗାଳି ଏମିତି କରିବେ, ମୁଣ୍ଡ ଖରାପ। ଛାଡ଼ ସେ ଯାହା ବି ହଉ। ଆଉ ଏବେ ଟିକେ ଦେଖିପାରୁଥିବେ ମୋତେ ଟିକେ ଭଲ ଲାଗୁଛି ଏବେ। ତ ସକାଳୁ ମେଡ଼ିସିନ ଖାଇଥିଲି ଆଜି ବି, ମାନେ ସକାଳୁ ଦିନ ବେଳା 11:30 ବେଳକୁ ଭାତ ଖାଇଲି, ପଖାଳ, ଗରମ ଗରମ ପଖାଳ, କୋବି ବିନ୍ସି ଆଳୁ ଭଜା, ଡାଲି, ଭାତ ଡାଲି କରାହେଇଥିଲା, କିନ୍ତୁ ମୁଁ ପଖାଳ ଖାଇଲି। ଆଉ ଖାଇକି ମେଡ଼ିସିନ ଖାଇକି ଏବେ ଟିକେ ଭଲ ଲାଗୁଛି ଶୋଇକି ଉଠିଲା ପରେ। ପାର୍ସଲଟା ଆସିଲା, ସେଥିପାଇଁ ଫୋନ୍ ଆସିଲା ବୋଲି ମୁଁ ଉଠିଲି, ନହେଲେ ତ ଆଉ ଶୋଇଥାନ୍ତି। ମାତ୍ର ଟାଇମ୍ କିନ୍ତୁ 1:30 ହିଁ ହେଇଛି, ବେଶୀ ବି ଟାଇମ୍ ମୁଁ ଭାବିଲି 2ଟା 3ଟା ହେଇଥିବ ଭାବୁଥିଲି, କିନ୍ତୁ କିଛି ଟାଇମ୍ ବି ହେଇନି ଏବେ। ଆଉ ବହୁତ ଖରା ତ ହେଉଛି, ଆଉ ଯିବା ଘରକୁ ସାଙ୍ଗମାନେ। ଆଉ ଯେମିତି ଖରା ହେଉଛି ଆଉ ବାହାରେ ରହିହେବନି। ବାପା ଏଠି ଟିକେ ପବନ ହେଉଛି ବୋଲି ବାପା ପ୍ରାୟ ଟାଇମ୍ ଆସିକି ଏଠି ହିଁ ଶୁଅନ୍ତି ଦିନବେଳା ଖରା ଟାଇମ୍ରେ।
ତ ଏବେ ଉଠିକି ପଳେଇଲେ ଗାଈମାନଙ୍କୁ ପାଣି ଦେବା ପାଇଁ। ମାନେ ଯେଉଁ ଖରା ହେଉଛି, ଗାଈମାନେ ବି ଶୋଷରେ ମରୁଥିବେ। ସକାଳୁ ତ ଥରେ ପିଇଥିଲେ, ସକାଳୁ ମାନେ ଦିନବେଳା ଦିଆ ହେଇଥିଲା ଥରେ 11ଟା 12ଟା ବେଳକୁ। ଏବେ ଆସିକି 1:30 ପରେ ହେଲାଣି, 2ଟା ପାଖାପାଖି ହେଇଯିବ। ଏବେ ଆଉ ଥରେ ଦେଲେ ପରେ ଆଉ ଥରେ ବି ଦିଆହେବ। ତ ଚାଲନ୍ତୁ ଯିବା ଘରକୁ। ଆଉ ମୁଁ ବେଶୀ କିଛି ତ କିଣିନି, ମାନେ ଆମ ଯାତ୍ରାରୁ ଯାହା ବି କିଣିଛି ଛୋଟ ମୋଟ, ମାନେ ସେ ଚୁଡ଼ି ଫୁଡ଼ି ଇଏ ସିଏ ହିଁ, ଆଉ କିଛି କିଣିନି। ତ ଯାହା କିଣିଛି ଆପଣଙ୍କ ସହିତ ସେୟାର କରିବି। ଆଉ କିଛି ଭିଡ଼ିଓ ବନେଇବାର ନାହିଁ, କାହିଁକିନା ମୋର ଦେହ ଖରାପ ଆଉ ଏମିତି କଥା। ଆଉ ଦିନବେଳା ପଣସ ତରକାରୀ ରାନ୍ଧିବା ପାଇଁ କରାହେଇଥିଲା, କିନ୍ତୁ ସମସ୍ତେ ଯିଏ ଯାହାର ଖାଇବା ପାଇଁ ବ୍ୟସ୍ତ ହେଇକି ସକାଳୁ, ମାନେ ନାନୀମାନେ ଫୁଲବାଣୀ ପଳେଇଲେ, ଇଏ ବି ଗଲେ, ସମସ୍ତେ ପଳେଇଲେ, ତ ଖାଇବା ପାଇଁ ଆଉ କେହି ନାହିଁ। ତ ସେଥିପାଇଁ ବୋଲି ଦିନବେଳା ଯାହା କରାହେଇଥିଲା ପଣସ କଠା ସିଝାଇକି ରଖାହେଇଛି, ସେଇଟା ରାତିକୁ ପୁରା ରାତିରେ କରାହେବ। ଆଉ ତ ଚାଲନ୍ତୁ ଯିବା, ପରେ କଥା ହେବା। Good evening. ତ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 6ଟା 11। ଆଉ ମୁଁ କହିଥିଲି କ'ଣ କ'ଣ କିଣିଛି ଦେଖେଇବି, ତ ଆପଣଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଛି, ଫିର୍ ବି ଆଉ ଟିକେ ଦେଖେଇ ଦେଉଛି ଲାଷ୍ଟରେ। ମାନେ କିଛି କିଣିନି ସେମିତି କହିବାକୁ ଗଲେ, ଟିକିଲି ଦୁଇଟା ଖଣ୍ଡେ କିଣିଛି। ଭାବିଲି ଚାଲ କଲର୍ ଟିକିଲି ଗୋଟେ କିଣିବା, ବେଳେବେଳେ ମନ ହେଲେ ଲଗେଇବି। ମୋତେ ମୁଁ କେବେ ଏମିତି କଲର୍ ଟିକିଲି ଲଗେଇନି, ଫାର୍ଷ୍ଟ ଟାଇମ୍ କିଣିଛି, ଦେଖିବା କ'ଣ ହେଉଛି। କେବେ ଲଗେଇବି ନା ନାଇଁ ଡାଉଟ୍, ସେଇଟା ବି କିଣିଦେଇଛି। ଆଉ ଏବେ ଯେତେବେଳେ ଆମ୍ବ ମାସ ପଳେଇ ଆସିଲା, ତ ସେଥିପାଇଁ ମୁଁ ଆମ୍ବ କାଟିବା ପାଇଁ ଛୁରୀ ଆଉ ଗୋଟେ ଏଇଟା ଚାଞ୍ଛିବା ପାଇଁ କିଣିଛି, ଆଉ କିଛି କିଣିନି। ଆଉ ମୋ ମାଆଙ୍କ ପାଇଁ ଚୁଡ଼ି, ମୋ ମାଆଙ୍କ ପାଇଁ। ଆଉ ଏଇଟା ତ ମୋ ପାଇଁ ମୁଁ ଦେଖେଇଥିଲି ଆପଣମାନଙ୍କୁ ଗୋଟେ ସେଟ୍, ମାତ୍ର 60 ଟଙ୍କା। ଆଉ ଏଇଟା ମାତ୍ର 40 ଟଙ୍କା। କେମିତି ହେଇଛି ଆପଣମାନେ କହିବେ, ଏତେ କମ୍ ଦାମରେ। ଆଉ ସେମ୍ ଆଉ ଭଳିଆ କିଣିଛି ମୋ ଝିଅ ପାଇଁ, ଦେଖିବା କ'ଣ ହେଉଛି, ମୁଁ ତାକୁ ଦେଉଛି ନା ନାହିଁ। ଆଉ ଏଇଟା ମାଆଙ୍କ ପାଇଁ ଶଙ୍ଖା। ଆଉ ଏଇଟା ବାସ୍ ସେତିକି ହିଁ କିଣିଛି, ମୁଁ ଆଉ କିଛି କିଣିନି। ଖାଲି ଟିକେ ଯାହା ଦୋଳିରେ, ରାମ ଦୋଳି ବସିବା ପାଇଁ ଭାବିଥିଲି, ବସିପାରିଲିନି, କିନ୍ତୁ ବ୍ରେକ୍ ଡ୍ୟାନ୍ସରେ ଆଉ ଡ୍ରାଗନରେ ବସିଲି। ଆଉ କିଛି କିଣିନି, ବାସ୍ ସେତିକି ମୋ ମା ପାଇଁ, ଝିଅ ପାଇଁ। ଏଠି ତ ଆଉ ଏଠି ତ ମା, ଆମ ଯା, ଆମ ନାନୀ ସମସ୍ତେ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ କିଣା ହେଇଛି। ତ ଚାଲ, ଭାବିଲି ମା ମାନେ ତ ଆସିନାହାନ୍ତି, ତ ମୋ ମାଆଙ୍କ ପାଇଁ କିଛି ନେଇଯିବି ଚୁଡ଼ି। ତ ଏମିତି ବି ସେ ପିନ୍ଧିବ ନା ନାହିଁ ଜଣା ନାହିଁ, ପୁରା କେତେ ରେଡ଼୍ ରେଡ଼୍ ଲାଗୁଛି। ଆଉ ଶଙ୍ଖା ଏଇଟା ମାଆଙ୍କ ପାଇଁ। ଆଉ ଦେଖିବା, ଏଇଟା ମୋ ଝିଅ ପାଇଁ ନେବି ବୋଲି ଭାବିଛି, କ'ଣ ହେଉଛି। ତ କେମିତି ଲାଗିଲା ସାଙ୍ଗମାନେ କହିବେ। ଆଉ ମାତ୍ର 60 ଟଙ୍କା। ଆଉ ଏଇଟା ସବୁ 40 40। କେତେ ସୁନ୍ଦର ନା? ଏତେ କମ୍ ଦାମରେ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା, କିନ୍ତୁ କ'ଣ ହେବ, ମୁଁ କିଣିପାରିଲିନି ଆହୁରି, ତ ମନ ଦୁଃଖ। ମୋ ପାଇଁ ମାନେ ମୋ ସାଇଜ୍ର କିଛି ନଥିଲା, ନହେଲେ ତ ମୁଁ ଆଉ ଚାରି ମାନେ ଆଉ ଅନ୍ୟ ଅନ୍ୟ କଲର୍ ସବୁ ଧରିକି ଆସିଥାନ୍ତି ଏମିତିର। ଏତେ 60 ଟଙ୍କା କେତେ ଭଲ ନା? ମୁଁ ଭାବିଥିଲି ଆଉ ଅନ୍ୟ ଅନ୍ୟ କଲର୍ ସବୁ ଆଣିବି, କିନ୍ତୁ ମୁଁ ଯେତେବେଳେ ମୋ ସାଇଜ୍ର ନାହିଁ କିଛି, ଦେଖିବା ତ କେତେ ବଡ଼ ମୋ ହାତ, ସେଥିପାଇଁ ବୋଲି ମୁଁ ଆଉ କିଛି ଚୁଡ଼ି ବି ଆଣିଲିନି। ନହେଲେ ମୁଁ ଭାବିଥିଲି ଆହୁରି ଆଣିଥାନ୍ତି ଏମିତି ଅନ୍ୟ ଅନ୍ୟ କଲର୍ ସବୁ, ଆଉ ମ୍ୟାଚିଂ ଶାଢ଼ୀ ମ୍ୟାଚିଂରେ। ଆଉ ତ କେମିତି ଲାଗିଲା କହିବେ କମେଣ୍ଟ କରିକି। ସାଙ୍ଗମାନେ ଦେଖିତେ ଭାତ, ବହୁତ ଭାତ। ଏପଟେ ଦିନବେଳାର, ମାନେ ଦିନବେଳା ସିଝା ହେଇଥିଲା, ଏବେ ରୋଷେଇ କରିଛି ମୁଁ। ପଣସ ପୁରା ସିଝି ଯାଇଛି, ବେଶୀ ମାନେ ଅଧିକ ସିଝି ଯାଇଛି, ତ ଚଳିବ। ଆଉ ଏପଟେ ହେଉଛି ମୋର ଡାଲି, ଆଉ ବାସ୍ ଏତିକି ରାନ୍ଧା ହେଇଛି। ଟମାଟୋ ପକେଇଥିଲି, ଦେଖାଯାଉନି ଗୋଟେ ବି ଟମାଟୋ। କାହିଁ ରେ ବାବା? ଏଇ ଟମାଟୋ ପୁରା ଏମିତି ହେଇଯାଇଛି। ତ ରେଡ଼ି। ଆଉ ଏଇଟା ଗରମ ପାଣି, ଆଉ ଯିଏ ଚାହିଁବ ସବୁ ପିଇବା ପାଇଁ ଗରମ ପାଣି। ଏପଟେ ତରକାରୀ ଦିନବେଳାଟା ଏବେ ବେସର କରିକି ରୋଷେଇ କରିଦେଲି, ଦିନବେଳା କରା ହେଇପାରିନଥିଲା ଯେତେବେଳେ। ତ ଏଇଟା ବୁଟ ଯାଇ ଦିଆହେଇଛି, ବୁଟ ଯାଇ ଆଳୁ ଏମିତି ଆଉ ବେସର କରିଛି। ଆଉ ପଣସ ପୁରା ସିଝିକି ଥିଲା ଦିନବେଳା। ଏବେ ବାସ୍ ଏମିତି ହିଁ ଭିଡ଼ିଓ। ଆଉ ଆଜି ମେଲୋଡ଼ି ହେଉଛି, ତ ଆମ ଦିଅର, ଯା ଆଉ ଆମ ଅତା ସମସ୍ତେ ଯାଇଛନ୍ତି ଦେଖିବା ପାଇଁ। ଆଉ ଦେଖିବା କ'ଣ ହେଉଛି। ଆଉ ଖାଇବୁ?